ଦର୍ଶକ ବନ୍ଧୁ, ଆଜି ମୋ ମନ ପୁରା ମାନେ ଖୁସିର କହିଲେ ମାନେ କହିହେବନି କେତେ ଖୁସି, ସେଇଟା ବର୍ଣ୍ଣନା ବି ମୁଁ କରିପାରିବିନି। କାହିଁକି ନା ମୋ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଁ ଟିକେ ଖାଇପାରେନି ସତ, କିନ୍ତୁ ମୋ ମନର ଲୋଭ ବହୁତ, ଖାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ପାରେନି, ଖାଇକି ହଜମ କରିପାରେନି, ପାଇଖାନା ଦୌଡ଼ି ଦୌଡ଼ି ଅବସ୍ଥା ପଛବାଟା ଭୁଲିଯାଏ, ସେ ତ କହିହେବନି ଛାଡ଼। ଆଉ ଦର୍ଶକ, କାହିଁକି ମନ ଖୁସି ଆଜି, ମାନେ ଆପଣମାନେ ବି ଦେଖିଲେ କହିବେ, ହେ ତା ଘରକୁ ଆଜି ପଳେଇଯିବା। ଆଜି ଏତେ ଜିନିଷ ହଉଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଦେଖନ୍ତୁ କଦଳୀ ପତ୍ର ଆସିଛି, ଦେଖିଛନ୍ତି ତ? ଏ କଦଳୀ ପତ୍ର, କଦଳୀ ପତ୍ର କେନା ଆସିଛି। ଏପଟେ ଦେଖନ୍ତୁ କିସ ହଉଛି ଆମ ଘର, ଦେଖିଛନ୍ତି ତ? ଇଏ ଦେଖନ୍ତୁ ବୁଟ ସିଝୁଛି। କାହିଁକି ବୁଟ ସିଝୁଛି ମୁଁ ଏଇଟା ଦେଖେଇ ଦଉଛି, ଦେଖନ୍ତୁ। ଏପଟେ ମୋ ମା ଦେଖନ୍ତୁ ବସିଛି, ଦେଖିଛନ୍ତି ତ? ମା, କିସ କରୁଛୁ ରେ?
ଚୁନା କୁଟା ହଉଛି।
ଚୁନା ପିଠା। କି ପିଠା କରିବୁ କି?
ସିଜାଣିଆ ପିଠା।
ଦେଖନ୍ତୁ, ପତ୍ରମାଡ଼ା ପିଠା ଯେଟା କୁହାହୁଏ, ଆଉ ସିଜାଣିଆ ପିଠା, ଆମର ସିଜାଣିଆ ପିଠା ବି କୁହାହୁଏ, ପତ୍ରମାଡ଼ା ବି କୁହାହୁଏ, ଆଉ ଭପାଳିଆ ପିଠା। ମୋ ମା ଦେଖନ୍ତୁ ଚୁନା କୁଟି ଚାଲିଛି, ଦେଖିଛନ୍ତି ତ? ପୁରା ମୋ ମାକୁ ଯଦି କହିଦେଇଛି ଆମର ଯେ ମା ପିଠା ଖାଇବା ସରିଯାଇଛି କଥା, ସେ ଯେକୌଣସି ତିଆରି କରିକି ଦବ ମା, ଆଉ ଖାଇତେ ହବ, ନ ଖାଇନେ ଅବସ୍ଥା ଟାଇଟ୍। ଆଉ ଇଏ ଯେ ଦେଖନ୍ତୁ ମହାପୁରୁଷ ଠିଆ ହେଇଛନ୍ତି ଆମର, ହଁ, ୟାଙ୍କ ଦରକାର, ଇଏ ବି ଖାଇବେ, ସହ୍ୟ କରିପାରିବେନି, ମୋର ସହ୍ୟ କରିପାରିବେନି, କିନ୍ତୁ ଖାଇବେ। ହଁ, ତାଙ୍କ ପାଇଁ ସୁଗର ଫ୍ରି ଦେଇକି ହବ। ଆଉ ଇଏ ଦେଖନ୍ତୁ ଚାଲିଛି ପୁରା ଚୁନା ଫୁନା କୁଟା ଚାଲିଛି, ଜୋରସୋର ଖିଆ ଦିଆ। ୟା ପରେ ଦର୍ଶକ ଏତିକିର କାମ ସରିନାହିଁ। ୟା ପରେ ଦେଖନ୍ତୁ ରୁଜି ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି, ଇଏ ଦେଖନ୍ତୁ।
ସିଏ ବସିଦେବେ।
ଦେଖିପାରୁଛନ୍ତି ନା ଇଏ କ'ଣ ହଉଛି କ'ଣ? ରୁଜି ମ୍ୟାଡ଼ାମ, ଇଏ କିସ ହବ?
ଚିକେନ ପକୋଡ଼ା, ଚିଲି ଚିକେନ ହବ, ଚିକେନ ପକୋଡ଼ା ହବ।
ମାନେ ଦିଟା ଏକାଳେ ହବ ତ? ତାହେଲେ ପକୋଡ଼ା ବି ହବ ଆଉ ଚିଲି ଚିକେନ ବି ହବ। ତାହେଲେ ଦେଖନ୍ତୁ ଦିଟା ଜିନିଷ ଏଠି ହବ। ଇଏ ମ୍ୟାଡ଼ାମ ତିଆରି କରି ଚାଲିଛନ୍ତି, ବର୍ତ୍ତମାନ ରେଡି ହଉଛି, ଦେଖିବେ। ଆଉ ଚିଲି ଚିକେନ ମୁଁ ଟିକେ ରୁଟି ସାଙ୍ଗରେ ଖାଇତେ ଭଲ ପାଏ, କିନ୍ତୁ ଖାଇପାରେନି, ତେଣୁ ତଥାପି ମୁଁ ଲୋଭର ଟିକେ ପିଆଜ ଫିଆଜ ଖାଇଦିଏ। ଆଉ ଇଏ ଚାଲିଛି ତା ସାଙ୍ଗକୁ ଦର୍ଶକ, ଇଏ ତ ଗଲା ଦିଟା ଖୁସି, ଆଉ ଗୋଟେ ବଡ଼ ଖୁସି ଆପଣମାନଙ୍କୁ ଦେଖାଉଛି, ଯେଟାକି ମୋ ସାନ ଭାଇ ପଠେଇଛି ଭୁବନେଶ୍ୱରରୁ, ଆଉ ସେଇଟା ବସ୍ରେ ଆସିଥିଲା। ଦେଖନ୍ତୁ କ'ଣ କ'ଣ ଆସିଛି, ସେଇଟା ଆପଣମାନେ ଦେଖିଲା ମାନେ ଆପଣମାନେ କହିଲେ ୟା ଘରକୁ ଆଜି ପଳେଇଯିବା ଆମର ଖାଇତେ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆସିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିବି, ବହୁତ ବହୁତ ଜାଣିଥିବେ। ଇଏ ଦେଖୁଛନ୍ତି ତ ବିକଳାନନ୍ଦଙ୍କର ରସଗୋଲା। ଆପଣମାନେ ଟିଭିରେ ବି ଦେଖିଥିବେ ବିକଳାନନ୍ଦଙ୍କ ରସଗୋଲା ହଉଥାଏ, ଯେଟା ଆମର ସିରିଏଲ ଗୋଟେ ହଉଥାଏ ଭୁବନେଶ୍ୱର, ଇଏ ଫେମସ୍। ଆଉ ୟାର ମିଠା ଆପଣମାନେ ଥରେ ଯଦି ଖାଇବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବାରମ୍ବାର ଖାଇବାକୁ ମନ ହବ। ଆଉ ମୋ ସାନ ଭାଇ ସିଏ ତ ଖିଆ ଦିଆରେ ଏକଦମ ଏକ୍ସପର୍ଟ। ଆଉ ସିଏ କହିଲା ମୁଁ ଯେଉଁ ଖାଉଛି ସେ ଆଡ଼ ଭାଇଟା ମୋର ଅଛି, ତେଣୁ ସିଏ ବି ଟିକେ ଖାଇତେ ସହ୍ୟ ସିନା କରିପାରେନି, କିନ୍ତୁ କହିଲା ମୋ ଭାଇ ବି ଖାଇବ ଟିକେ, ଆମର ଭାଇ ଭାଇ ପ୍ରେମ ଟିକେ ଅଛି। ତେଣୁ ଦେଖନ୍ତୁ କ'ଣ କ'ଣ ପଠେଇଛି। ମା ଟିକେ କାଢ଼ିଲୁ ଦେଖ, ମୋ ମାକୁ ଠରୁଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଆସିଛି। ମୋ ମା ଚୁନା ହାତ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଚୁନା ହାତ କରିଛି, ସେଇରେ ବି ସେ ମୋ ମା ଦଉଛି ଦେ ଦନାଦନ କରି। ଇଏ ଗୋଟେ କ'ଣ ପୁଡ଼ିଆ ଆସିଛି ଦେଖନ୍ତୁ, ଏଥିରେ ଅଛି। ହଁ।
ଖୋଲିଦିଅ।
ଖୋଲ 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 ଖୋଲ, ଖୋଲି ଦିଆହବ। ଇଏ ଦେଖନ୍ତୁ ଦର୍ଶକ, ଇଏ କ'ଣ କହିଲେ ଦେଖି?
କି ଛେନା?
ଇଏ ହେଲା ଛେନାପୋଡ଼। କି ଛେନାପୋଡ଼ ମୁଁ ଜାଣେନି, ସେଇଟା ମୋ ସାନ ଭାଇ କହିପାରିବ, ମୁଁ କହିପାରିବିନି। ଆଉ ର ର ମା, ଏଇଟା ଖୋଲ, ଏଇଟା ଖୋଲ, ଏଇଟା ଖୋଲ, ଏଇଟା କିସ ଅଛି ଦେଖିବା। ଏ ବସ୍ ସାହାଯ୍ୟରେ ଆସିଲେ, ଆଉ ଶାଶୁ ମା ଆସିଲେ, ତେଣୁ ଶାଶୁ ମା ହାତରେ ଆସିଥିଲା। କାଟ କାଟ କାଟ। ତ ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆରିସା ପିଠା, ଯେଟା ଆକ୍ଚୁଆଲି ମୋ ମା ତୁ ଆରିସା କାକରା ବଢ଼ିଆ କରୁନା, ଏ ବେଳେ କରିବୁ ତ କଣ ଦର୍ଶକମାନେ ଦେଖିବେ କେଉଁ ଆରିସା ପିଠା ମୋ ମା ବଢ଼ିଆ କରେ। ଆଉ ଇଏ ଦେଖନ୍ତୁ, ଦେଖିଛନ୍ତି ତ, ଇଏ ଆରିସା ପିଠା ଆସିଛି, ବିରି ବରାର କହିଛି ନୁହେଁ, କିନ୍ତୁ ଆରିସା ପିଠା। ତ ଇଏ ଆରିସା ପିଠା ଆସିଛି, ଇଏ ତ ଖାଇବା ଆରିସା ପିଠା। ଆଉ କ'ଣ ଆସିଛି ଦେଖିବା। ଇଏ ଦେଖନ୍ତୁ ବାହାରିବ ଏବେ ମହାରାଜ ଲାଷ୍ଟରେ ଆସିବେ। ଦେଖିଛନ୍ତି ତ କେମିତିଆ ପ୍ୟାକିଂଟା ହେଇଛି। ତ ଇଏ ହେଲା ରସଗୋଲା।
ଖୋଲା।
ରସଗୋଲା ଖୋଲ ଖୋଲ, ଆ ମା ଖୋଲି ପାରୁନାହିଁ। ରୁଜି ଖୋଲ ଖୋଲ, କିଏ ଖୋଲି ପାରୁଛ ଖୋଲ। ଶାଶୁ ବୋହୂ ଦେଖନ୍ତୁ, ଶାଶୁ ବୋହୂ ଖୋଲି ପାରୁଛନ୍ତି, ଖାଲି ଖାଇଲା ବେଳକୁ ଯାହା। ଗାଈ ଦେଖ ରେ ଏ, ଖୋଲି ତ ପାରିଲାନି, ଖାଇବା କିସ ବାବା ପାରିବ ନା କିସ ତୁମେ? ମୁଁ ତ ଖୋଲିଦେବି, ତୁମର ଟିକେ ଖୋଲିକି ଦେଖାଅ।
ସେ ସାଇଡରେ ଯୋଉଠି ଜଏଣ୍ଟ ଅଛି ତାକୁ ସେଇଠି ଖୋଲୁଛ।
ଦେଖିଲ ଏଇଟା ଖୋଲା। ଏ ଦେଖନ୍ତୁ, ଦେଖିଲେ ତ, ଇଏ ହେଲା ସେଇ ବିକଳାନନ୍ଦଙ୍କର ରସଗୋଲା।
20ଟା।
ବୁଝିଲ?
ଆଠଟା ଦେଇଛନ୍ତି।
ଆଉ ଖାଇବ ଯଦି ଯିଏ ଚାଲି ଆସ।
ଆଉ ବାକି ରହିଲା କେନେ, ମୁଁ ତ ୟାକୁ ବର୍ତ୍ତମାନ ଗୋଟେ ଖାଇବି। ଆଉ ତାପରେ କଥା ମୋ ମା ନା ହାତ ମାରିଦେବ ଆଗେ।
ଖାବେ।
ଖାଇବ ବାବା, ଖା ବା ଖା। ମୋ ବାବା ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ କେବେ ଖାଆନ୍ତିନି ମିଠା, ସିଏ ଆଜି ଖାଇବେ କହିছে। ବାବା, ଆସ ଆସ ଆସ।
ତାଙ୍କ ପାଇଁ।
ବାବା।
ଆଜି ଦେଇନି କେନେ କେଜାଣି ବରାବର।
ଦର୍ଶକ ବନ୍ଧୁ, ଦୁଃଖର କଥା ହେଲା, ମୋ ବାବା ପାଇଁ ସବୁଥର ପଠଉଥାଏ ମୋ ସାନ ଭାଇ ତ ସୁଗାର ଫ୍ରି ବାଲା ମିଠା। ସେ ଟିକେ ରେଟ୍ ବେଶୀ ପଡ଼େ, କିନ୍ତୁ ପଠଉଥାଏ। ଏଥର ପଠେ ନାହିଁ। ପୁଷୁରେ ଯଦି ଭିଡ଼ିଓ ଦେଖିବୁ, ବାବା ପାଇଁ ପଠେଇନେ, ବାବାର ମନ ଦୁଃଖ ହେଇଛି। ସେଇ ଦୁଃଖରେ ସେ କହିଲେ, ନା ମୁଁ ଖାଇଦେମି। ସେ ଦେଖୁ ଦେନ ନେକ୍ସଟ ଟାଇମ୍ ମୋ ପାଇଁ ପଠେଇବ। ତ ସେଇ ଦୁଃଖରେ କି ମୋ ବାବା ମିଠା ଆଜି ଖାଇବେ, ଯିଏ କେବେ ଖାଆନ୍ତିନି। ଯିଏ କହିବେ ଡାଇବେଟିସ୍ ହେଇଛି ବହୁତ ଦିନ ହେଲା, କହିବେ ବିଷ ଟିକେ ହେଲେ ବିଷ ହେଲା। ତେଣୁ ସିଏ ଆଜି ଖାଇବେ। ଆ ବସିଗଲେଣି।
ମିଠା।
ଆ ମୁଢି ମିଠା ଖାଇବେ ବୁଝିଲେ ନା? ହାଇରେ, ମୁଢିକି ଛାଡ଼ିବେ ନାହିଁ। ନରେଶ ବାବୁ, ଆସନ୍ତୁ ଆସନ୍ତୁ। ମୋ ମା ହେଲା ଲୁଭି। ଦର୍ଶକ ବନ୍ଧୁ, ସବୁବେଳେ ରୁଚି କହିଥିଲା, ମୋ ମାର କିଛି ସେତେ ଇଏ ଦରକାର ନାହିଁ, ତାର ଖାଲି ଖାଇବା ଦରକାର। ଦେଖନ୍ତୁ, ଆମର ଖାଇ ନାହିଁ, ସେ ଟୁଙ୍କିନା ଉଠେଇ ନେଇ ଖାଇବା ଆରମ୍ଭ କରିଦେଲାଣି। ଏଟା ପେଟଟା ଇଏ ଚାହିଁକି ଅଛି ହେଲା, ମାନେ ଚାହିଁ ଚାହିଁ ଛିପ ଘୁଟୁଛି। ଶାଶୁ ଦେନେ ଟିକେ ଖାଇବ ନୂଆ ବୋଉ। ଆମ ଆଈ ଆଉଛି ସିଆଡ଼ୁ।
କଟିଆ କରିଦେ, ଭଲ ଲାଗିଲା। ଆଇ କଟି ହେଲା।
ବହୁତ ଟେଷ୍ଟି ହେଇଛି। ଆଉ ଶାଗଟା ମା, କିନ୍ତୁ ତୁ ବି କଣ କରୁଛୁ?
ମତେ ଟାଣ।
ସେ ଟାଣ ନରମ।
ଏଇଟା ତ ନରମ ହେଇଯିବ। ଘର ଯେ ହୁଏ ବି ଟାଣ ହୁଏ।
ମୁଁ ପ୍ରଥମ ତ ନୂଆ।
ତାପରେ ନରମ ହେଇଯାଏ।
ହୁଁ।
ଯିବ ମାନେ ପୋଡ଼ା ପିଠା ଯୋଉ।
କହିଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆସିଗଲା ବର୍ତ୍ତମାନ ମୋ ପାଣିଆ ପିଠା ପାଇଁ ହାଣ୍ଡି, ମାଟି ହାଣ୍ଡି। ଦେଖନ୍ତୁ, ଦେଖିଛନ୍ତି ତ? ଏ ମୋ ମା ଆଣିକି ରଖିଛି। ଏଥିରେ ପିଠା ହେବ, ଦେଖିବେ କି କ'ଣ ବସାଣି କଣା କଣା ଦେଖିଛନ୍ତି ତ? ହାଣ୍ଡିରେ କଣା। ଏଇଟା ହେଲା ଭପାଣିଆ ହାଣ୍ଡି, ଯେଟା ପିଠା ଭପାଣିଆ ଯିବ, ସିଝା ପିଠା ହେବ। ଆଉ ତା ପାଇଁ ଦେଖନ୍ତୁ, ପତ୍ର ଚିରି ଦେଇ ସାରିଲାଣି ମୋ ମା, ରେଡ଼ି ସବୁ। ଏପଟେ ବସିଗଲେ ରୁଜି ମ୍ୟାଡ଼ାମ, ସେପଟେ ବସି ଦେଖନ୍ତୁ, ଖାଲି କଥା ବଡ଼ ବଡ଼ ବସିଛନ୍ତି, ଗୋଡ଼ ହଲଉଛନ୍ତି। ଶାଶୁ ଏଠି କାମ କରି କରି ଅବସ୍ଥା ଟାଇଟ୍, ବୋହୂ ସେଠି ବସିଛନ୍ତି। ଦେଖନ୍ତୁ ଦର୍ଶକ ଦେଖନ୍ତୁ, ଖାଲି ଖାଇବ। ହଁ, ବୋହୂ ଖାଲି ଖାଇବ, ଆଉ କିଛି ପାଣି ବୋଟଲ ଧରି ବଇଛି ସାଙ୍ଗେ। ମା, ତୁ ରାଗି ପାରୁନି ନା ଯେ କାମ କରିବା ଦି।
ଖାଇବି।
ପିଇବୁ ମତେ ପିଇବୁ ନା କିସ? ଖା ଖା, ବିୟର ଖା, ବିୟର ଖା। ଏ କିସ କିଙ୍ଗଫିସର ଖାଇବୁ? ହଉ ଖା। ଏ ଦେଖନ୍ତୁ, ଆସିଗଲା। ଏ ଦେଖାଣି ଆଉଛି, ଦେଖୁଛନ୍ତି ତ? ଚେକିଂ କରାହଉଛି। ସେଥିରେ କିସ ହବ ଦେଖିବେ, ରୁହନ୍ତୁ ଆଗକୁ। ସର୍ବନା ହାଣ୍ଡି ଭାଙ୍ଗି ଯାଇଛି, ଏଠି କରିବ କିସ? କେମିତି ଭାଙ୍ଗିଲା ମା? ଆରେ କଣାହାଣ୍ଡି ହବ, ହେଇଯିବ।
ତାହେଲେ ଏଇ ହାଣ୍ଡି ରହିଯିବ ଏଇଟା।
ଏତେ ବାଟ ବୁଝିନେ ସିନା।
ହଁ, ବୁଝିଯିବ ସେଟା, ଦେଖ।
ନା ନା।
କେତେବେଳେ ଯାଉଛି ସେ ଗୋଟେ ସାଇଡିଆ କରିଦେବୁ, ଗୋଡ଼େଇ ଦେବୁ, ବୁଝିପାରିଲୁ? ସେ ସାଇଡ୍ ଆ ହବନି କି?
ବୁଝି ଫାଙ୍କା ରହିଛି।
ସେଠି ଅଟା ମାରିଦେ।
ଏତେ ଫାଙ୍କା ରହିଛି।
ହାଣ୍ଡି ଭାଙ୍ଗି ଆମର ବହୁତ କଷ୍ଟ ହେଇଛି। ହଁ, କନା ମାରିଦେଲେ ହେଇଯିବ।
ଏଇଟା ହବନି।
ଏଟା କେମିତି ଭାଙ୍ଗିଲା?
କି ଆନ୍ତା?
ଏ ବୋହୁ ଭାଙ୍ଗି ଦେଇଛି ମାରି ଜାଣୁ।
ମୁଁ କେବେ ପିଠା
ଏ ସତମାନ।
ମୁଁ ନା ଜାଣିଛି।
ଆମ ନଥିଲେ ତୁମେ ଭାଙ୍ଗି ଦେଇଛୁ।
ଭାଙ୍ଗିବାକୁ ପଚାରୁଥିଲି।
ତୁ ସତମାନ ଭାଙ୍ଗି ଦେଇଛୁ ନା? ବୋହୁଟା ନା କିଛି କାର୍ଯ୍ୟ ନୁହେଁ।
ଏଇଟା ଗୋଟେ ବୁଝିଦେଲେ।
ସିମେଣ୍ଟ ମାରିଦେବା।
ହୁଁ।
ମୋ ମା କହିଲା ହୁଁ। ମୋ ମା ବର୍ତ୍ତମାନ ଚିନ୍ତାରେ ପଡ଼ିଗଲା, ପିଠା କେମିତି ହବ, ବହୁତ ଟେନସନ୍। ମା ହେଇପାରିବ ଇଟଲି ଇଏର। ଦେଖନ୍ତୁ, ଦେଖୁଛନ୍ତି ବୁଦ୍ଧି, କିନ୍ତୁ ଏଟାରେ ହେଇଥାନ୍ତା, ଭାଙ୍ଗିକି ବର୍ବାଦ। ଏଥର ପୁଣି ନାମ୍ପ ମେଳାରୁ ଆସିବ ହାଣ୍ଡି, ବର୍ତ୍ତମାନ ଇଟିଲି ଫ୍ରେମ୍ରେ ହବ ପିଠା।
ପାତ୍ର ଥିଲା ବୋଧେ ନା?
ହୁଁ। ତ ଏଇ ପୁରଟା ମୋତେ ଖାଇତେ ଟିକେ ଭଲ ଲାଗେ, ତେଣୁ ମୋ ମା ଯାହା କରୁ ମୁଁ ଖାଇବି ଟିକେ। ଦେଖନ୍ତୁ, ଏଇଟା ଖାଇତେ ବହୁତ ବଢ଼ିଆ ଲାଗେ। ବେଶୀ ନେଉନାହିଁ, ଅଳ୍ପ ନେଉଛି, ରଖିଦେଲି। ଦେଖୁଛନ୍ତି ତ, ଏ ପୁର ଦିଆ, ଏ ପୁରଟା ଏତେ ମୋତେ ଭଲ ଲାଗେ ଖାଇତେ, ବହୁତ ବଢ଼ିଆ ଲାଗେ। ହେଲା, ମୁଁ ଖାଇଉଛି, ତାତିଛି ବହୁତ ଜୋରେ ରେ। ୱା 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 ୱା। ଏଇ ଦେଖନ୍ତୁ, ଆରମ୍ଭ ହେଇଗଲା ପିଠା ପାଇଁ। ଦେଖନ୍ତୁ, ପାଣି ଦେଖୁଛନ୍ତି ତ କେମିତିଆ, ଏତେ ପାଣି ଚୁନା ଦେଇକି ଦିଆହେଇଛି। ଦେଖନ୍ତୁ, ଚୁନା ସେଠି ଅଛି, ଚୁନା ମା ଦେଉଛି, ତିଆରି ଚାଲିଛି। ଆଉ ତାପରେ ଦେଖିବେ
ନା କେତେ
ଚୁନା କିସ ହବ ଦେଖିବେ।
ଏବେ ତ ହେଇଯିବ ତ।
ଟିକେ ହେଇସାରୁ।
ଦେଖୁଛନ୍ତି, ମା ପୁରା ତିଆରି କରିବାରେ ପିଠା ମୋ ମା ବହୁତ ଫେମସ୍।
ଭଲ ପିଠା। ରୁଜି, କ'ଣ କହ ଆଉ କ'ଣ? ଶାଶୁ ଭଲ କରନ୍ତି।
ଆଚାର।
ଆଉ ତୁମେ କିସ କର? ଭାଜା ଭାଜା ଭାଜି ପାଇଁ ପରା।
ଦହି ପିଠା ଜାଣେ।
ଦହି ପିଠା ଜାଣୁ?
ଆଉ ଗୁଡ଼ ମିଠେଇ ଜାଣେ।
ଆଉ? ଆଉ?
ଆଉ ହଉଛି
ଲୁଣ ଲଙ୍କା ଦଳା ଜାଣେ।
ହଁ, ଆଳୁ ଚଟୁଣି ବନେଇଦେବି।
ହଁ, ଆଉ ଚଟଣି ରଖିଛ ମାନେ ଲୁଣ ତ ଦିଆହବ, ପିଆଜ ଦେଇଦେବ, ଲଙ୍କା ଦେବ, ଆଉ ପିଆଜ ଦଳା ମୁଁ ଦଳି ଦେଇପାରିବିନି କି?
ପିଆଜ ଦଳା। ମରକ ଦଳି ପାରିବିନି।
ନା କାରଣ ଆଉ ହଉ, ଦର୍ଶକ ବନ୍ଧୁ କୁହନ୍ତୁ, ପିଆଜର ଲୁଣଟା ଦିଆହବ, ଲଙ୍କାଟା ଦିଆ ଦଳା ହବ ଆଉ
ଆପଣ ଦଳିବେ, ମୁଁ ଦଳିବି, ତା ତଫାତ ଅଛି।
ହଁ, ଦଳିବାର ତୁମେ ଫାଷ୍ଟ।
ମୁଁ ରାଗରେ ଟେକ୍ନୋ ଦଳୁଥିବ।
ହଁ, କହିତେ ହବନି, ଥାଉ। ହଁ, ମୋ ମା ହସୁଛି ଦେଖ, କହିଲା ବୋଉଟା ମୋର ଟାଉଟର ହେଇଗଲାଣି। ଏ ଦେଖନ୍ତୁ, ଦେଖୁଛନ୍ତି ତ, ବହଳିଆ ହେଇ ଆସିଲାଣି, ଦେଖନ୍ତୁ। ତ ଇଏ ଦେଖନ୍ତୁ, ଦେଖୁଛନ୍ତି ତ, ରେଡ଼ି ହେଇଗଲା। କେତେ ପାଣିଆ ଥିଲା ବୁଝିଲେ ମା? ଦେଖନ୍ତୁ ତ, ପୁରା ଇଏ ହେଇଗଲା, ଖଳି ହେଇଗଲା ପିଠା ପାଇଁ। ପିଠା ପାଇଁ ରେଡ଼ି କରିଦେଲେ ମୋ ମା ଖଳି। ଏବେ ତାପରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖୁଥାନ୍ତୁ।
ବର୍ଷେ ହେଲା ହେଇନଥିଲା ତ ମାମା ମରିଗଲେ।
ବର୍ଷେ ହେଲା ନା, ବର୍ଷେ କମ୍ପ୍ଲିଟ୍ ହେଇଗଲା। ଯେହେତୁ ମାମା ମରିଯାଇଥିଲେ, ସେଥିପାଇଁ ବର୍ଷେ ହେଲା ଖଳି କାଢ଼ା ହେଉନଥିଲା। ଆଉ ମାମା କାର୍ଡ଼ ଚାଲିଗଲେଣି ନାହିଁ, ବର୍ଷେ ପରେ ହେଉଛି। ଆଉ ମୁଁ ବର୍ତ୍ତମାନ ବସିଗଲେଣି ପିଠା କରିବା ପାଇଁ। ଏଠି ଦେଖନ୍ତୁ, ଦେଖୁଛନ୍ତି ତ, କଦଳୀ ପତ୍ର ରଖିଦିଆହେଲା। ଏ ପିଠା ନେଇ ଆରମ୍ଭ ହେଇଗଲାଣି ତିଆରି। ବାବା ପାଇଁ ତିଆରି କଥା ଗୋଟେ ଦାଗ ଦିଆହେଇଛି, ଦେଖନ୍ତୁ, ଦେଖିଛନ୍ତି ତ, ଏ ଦାଗ ଦିଆହେଇଛି ମାନେ ମୋ ବାବାର ସେଇଟା ପିଠା। ଦେଖନ୍ତୁ, କଦଳୀ ପତ୍ର ରଖିଦିଆହେଲା। ଏଠି ବର୍ତ୍ତମାନ ନିଆହେଉଛି ଚୁନା ନା ଖଳି, ଖଳିଟାକୁ ନିଆହେଉଛି। ଖଳିଟାକୁ ନେଇ ଦେଖନ୍ତୁ କ'ଣ କରାହେଉଛି। ଦେଖନ୍ତୁ, ଟିକେ ପାଣି ହାତ କରି ତାକୁ ଟିକେ ଭଲ ଭାବେ ଦଳି ଦିଆଯାଉଛି। ହେ, ରୁଚି, କ'ଣ କହିଲ ରୁଚି, କୁହ। ଚକଟି। ମୁଁ ଦଳି କହିଦେଲା ସେ ଚକଟି। ବାବା, ଓଡ଼ିଆ ମାନେ ଓଡ଼ିଆ ନା, ଖାଲି ଲେକ୍ଚର ହେଇପାରୁନାହିଁ, ଖାଲି କିଛି ଚକଟି। ତ ଦେଖନ୍ତୁ, ଆଉ ମା ତାକୁ ଭଲ ଭାବେ ଦେଖନ୍ତୁ। ବର୍ତ୍ତମାନ କମ୍ପିଟିସନ୍ ହବ ଶାଶୁ ବୋହୂ ଭିତରେ, କିଏ ଶୀଘ୍ର କରୁଛି ଦେଖିବା। ଦେଖନ୍ତୁ, ବୋହୂ ଆଗରୁ ଫେଲ୍। ଦେଖନ୍ତୁ, ଆରେ ବାବା ଦେଇଦେଲୁ ତ।
ତ ବାବା।
ବାବା ରହୁଛି, ହଁ।
ସେଟା ସିଏ କାମ କରୁଛି।
ଇଏ ଦେଖନ୍ତୁ। ଇଏ ବାବାର ଦେଇ ଦିଆହେଲା। ଦେଖନ୍ତୁ, ବାବାର ଦେଇଛନ୍ତି ତ, ଇଏ ସୁଗାର ଫ୍ରି ପଡ଼ିକି ହେଇଛି। ଆଉ ଇଏ ଆମର ଦେଖନ୍ତୁ, ରୁଜି ମ୍ୟାଡ଼ାମ୍ ଯେ ତିଆରି କରୁଛନ୍ତି, ଇଏ ଆମର ହେଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ମୋ ବାବାର ଗୋଟେ ଚିହ୍ନ ଦେଇ ଦିଆହେଲା। ସାଙ୍ଗରେ ହବ ନା କାର୍ଡ଼ ଜଣା ପଡ଼ିବନି, ବାବା ମିଠା ବାଲା ଖାଇଦେବେ। ସେଇଥିରେ ପୁର ବେଶୀ ଦେଇଦେଉଛି, ତେଣୁ ଇଏ ଚାପି କିସ ହବ। ଦେଖନ୍ତୁ, ଚାପି ଦିଆହେଲା, ଦେଖିଲେ ତ, ଚାପିକି ରଖି ଦିଆହେଲା।
ହଁ, ପୁର ବହୁତ ଅଛି, ରଖିଦିଆଯାଇଛି।
ମାନେ ପିଠା ଗଡ଼ିବା ସହିତ ରୁଚି ବି ଏପଟେ ଗଡ଼ି ଚାଲିବୁଛି, ଲାଷ୍ଟ ସିଲିଣ୍ଡର ଉପରେ ଶୋଇଯିବ ଲୋକ। ପିଠା ଗଡ଼ିବା, ସେ ପିଠା ହେଇବା ସାଙ୍ଗରେ ଇଏ ବି ନିଜେ ନୂଆ ନା, ଟ୍ରେନିଂ ପିରିୟଡ଼।
ଆଜି ନୂଆ। ଦେଖୁଛି, ସେ ଆଉଛି।
ଟ୍ରେନିଂ। ହଁ, ଟ୍ରେନିଂ ପିରିୟଡ଼। ଦେଖ, ଗୋଡ଼ଟା ଉଠା ତ। ତ ଦେଖନ୍ତୁ, କେତେ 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 ଦେଖିଛନ୍ତି ତ, କେତେ ଦିଆଯାଇଛି।
ଏଟା କୋଟିଆ।
ରୁଚି ଗୋଟେ, ଏଟା ମିନି ପିଠା, ଏଟା ମିନି ପିଠା।
ପୁରା ବାହାରି ଚାଲିଯିବ।
ପୁରା ବାରୁ ବାରୁ ଭଲ ହବ।
କି ବାଛି କିଛି କରିବ।
ଶାଶୁ ବୋହୂ ତିଆରି କରି ଚଲେଇଛନ୍ତି। ହଁ, ଠିକ ଅଛି।
ପତ୍ର କୋଟିଆ।
ଏ ପତ୍ର କଟିଆ, ସେଟା ଶାଶୁର ଦୋଷ, ବୋହୁର କେନା ଦୋଷ ହବ ପତ୍ର?
ଆମ ପୁଅ ଖାବ।
ଓହୋ।
ପୁଅ ଖାଇନି।
ନା ନା।
ନଡ଼ିଆ
ନଡ଼ିଆ ଖାବନି।
ହାଣ୍ଡିଟା, ମାଟି ହାଣ୍ଡି ଭାଙ୍ଗା ପଡ଼ିଗଲା। ତେଣୁ କେମିତି ଭାଙ୍ଗିଛି ଜଣା ପଡ଼ିଲାନି। ଇନଭେଷ୍ଟିଗେସନ ହବ, ପୁଲିସ ଆସିବ, ବୋଉ ଭାଙ୍ଗିଛି, କିଏ ଭାଙ୍ଗିଛି, ମୂଷା ଭାଙ୍ଗିଛି ଜଣା ପଡ଼ିବ। ଆଉ ଏଠି ଦେଖନ୍ତୁ, ଇଟଲି ଫ୍ରେମ୍ରେ ବସେଇ ଦିଆଯାଇଛି ପିଠା। ତ ଦେଖନ୍ତୁ, ପିଠା ରେଡ଼ି ହେଇଗଲାଣି, ବୁଝୁଛନ୍ତି ତ, ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଖାଇବି ଯାଉଛି, କେତେ ଟେଷ୍ଟ ହେଇଛି ଦେଖିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପିଠା ମୋ ମା ଆଣି ଦେଇ ଚାଲିଗଲାଣି ମୋତେ। ତ ମୁଁ ବର୍ତ୍ତମାନ ଏହାକୁ ଖାଇଦେବି, କେମିତି ହେଇଛି ଦେଖିବା ବର୍ତ୍ତମାନ। କିନ୍ତୁ ତ ଏ କଦଳୀ ପତ୍ର ତାର ବାସ୍ନା ଗୋଟେ ଅଲଗା ରକମ ଲାଗେ। ଦେଖନ୍ତୁ, ମା ଦୁଇଟା ଦେଇଛି, ମୁଁ ଗୋଟା ଖାଇ ତାପରେ ଦେଖିବା। ଦେଖନ୍ତୁ, ଏ ପୁର ଯେଉଁ ଅଛି, ପୁର ସହ ଖାଇଲେ ଏତେ ଟେଷ୍ଟ ଲାଗେ। ଓ ଦେଖ, ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ତ ଇଏ ତ ମୁଁ ଖାଇଦେଉଛି। ପୁଣି ଆଉ ଥରେ ମୋତେ ପୋଡ଼ା ପିଠା ବି ଖାଇତେ ବହୁତ ଭଲ ଲାଗେ। ଆଉ ନେକ୍ସଟ ପାଳିରେ ମୁଁ ଭାବୁଛି ନାମ୍ପ ହାଟରୁ ନାଉ ନେଇ ଆସିବି। ନାଉ ନେଇ ଆସି ପୋଡ଼ା ପିଠା ମାଆକୁ କରତେ କହିମି, ପୋଡ଼ା ପିଠା କରିବ। ପୋଡ଼ା ପିଠାଟା ଭଲ ଲାଗେ। ପିଠାଟା ବଢ଼ିଆ ହେଇଛି, ନରମା ହେଇଛି, ବଢ଼ିଆ ହେଇଛି ମା ଜାଣୁ।
ପାଣି ପାଣି
ବଢ଼ିଆ ହେଇଛି। ହେଲେ ମୋତେ ତ କମ୍ବଳି ଯିବ କାଟ ଡର ଲାଗୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଖିଆଦିଆ ସରିଗଲା। ଆଉ ରାତିରେ କିଛି ଖାଇବାର ନାହିଁ ଏବଂ 2ଟା ପିଠା ଖାଇଦେଇଛି। ଆଉ ଏବେ ଶୋଇତେ ଚାଲିଯିବି। ମୋ ଆଈ ଆସିଲାଣି ନାହିଁ ଖାଇତେ। ଦେଖନ୍ତୁ, ରାତି ବର୍ତ୍ତମାନ ହେଇଗଲାଣି 11:40 ହେଇଗଲାଣି। ଏ ପଛପଟେ ଦେଖନ୍ତୁ ଠିଆ ହେଇଛନ୍ତି କିଏ, ଦେଖିଛନ୍ତି ତ? ମ୍ୟାଡ଼ାମ। ମ୍ୟାଡ଼ାମ ସବୁ ଲୁଗାପତ୍ର, ଲୁଗା ସବୁ ଭାଙ୍ଗ କରି ରଖୁଛନ୍ତି, କାଚା ହେଇଥିଲା। ଆଉ ସବୁ ପୁଣି ୟା ପୁରେଇ ଦେଲେ, କାଲିକା ପାଇଁ ୟା ପୁରେଇ ଦେଇକି ରଖିଦେଲେ। ସବୁ ରେଡ଼ି କରି ରଖିଦେଲେ। ତ ମୁଁ ଆଜିକା ପାଇଁ ବ୍ଲଗ୍। କଷ୍ଟ କଷ୍ଟ କରତେ ଆଉ ଆଜିକାଲି ବୋହୂ ମାନେ କଷ୍ଟ କରତେ କିଛି
ଗ୍ରାଇଣ୍ଡିଙ୍ଗ କରିଦିଆହଉଛି।
ହଁ, ଆଉ କଷ୍ଟ କିଛି ନା, ଖାଲି ସେ ଛୁଆ ବା ଯନ୍ତ୍ରଟା ଗୋଟେ ଯଦି ବାହାରତା, ତାହେଲେ ଏମାନେ ଛୁଆ ବି ଆଉ ଜନ୍ମ କରୁଛନ୍ତି। ଛାଡ଼, ସେ ତ ଯେ କଥା, ସେଟା ତ ଅଲଗା କଥା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ବାଇ ବାଇ।